ଏ ଗୌରା।
ଇଏ ଦେଖିଲୁ।
ଏବେ ଯାଇ କହୁଛ ହବ ତ କଣ?
ବନ୍ଦ କରିଦିଅ ମା ବାଥରୁମ୍ ଲାଇଟ୍। ମା ଆଜି ପଳେଇବ?
ନା, ରହିବି 15 ଦିନ। ଗୋଟେ ଆଖଡ଼ା ଚଲେଇଛି ତ।
ରହୁନ।
Hi guys, bye bye.
ମା କହୁଛନ୍ତି ହାଏ ଗ୍ୟାସ୍।
Hi guys.
ଯାଉଛି।
ଏ ମା ଯାଉଛି ଟି। ମା ତା ତାତି ଅଛି। ଆଁ? ତାତି ତାତି ମା, ରାତିରେ ତ ଆଉ ନୁହଁ, ବେଳ ବୁଡ଼ୁଠୁ ରାତି।
ତ ଟିକେ
ପୁଅ ନେଇ ଝାଡ଼ି ଆଣିବେ।
ଝାଡ଼ିଦେବୁ। ସେ ରାତି ସାରା ଖାଲି ଚମକୁଛି ଯେ ଚମକା କହିବା କଥା ନାହିଁ। ଲୋ, ପାହାଡ଼ ଶୋଇଲା।
ହଁ, ଯାଅ।
ପାହାଡ଼କୁ ଚାଲିକି ଯିବି।
ଗ୍ଲୋଭ୍ସ ହାତରେ ପୁରେଇ ଦିଅ। ଶୀତ ପବନ ହେଉଛି।
ନେଇକି ନେଇକି।
ଯାଇ ଆଣିକି ଆସିছে। ସେ ଉଠିଲେ ମା ଚାଲୁ ବାହାରକୁ। ତମେ କାହିଁ ଏତେ ବ୍ୟସ୍ତ ହଉଛ ବା?
ତୁ ଆଣିବି ଏଠି ଯାଇକି ଯା ଆଣିକି ଆ।
କେଡ଼େ ବଡ଼ କାଗଜ ଦେଖିଲୁ ଦେଇଛି। କାଗଜ ନାହିଁ ଘରେ ଦେଖି।
ନଉଛି ଆଉ ଗୋଟେ, ରୁହ, ବ୍ୟସ୍ତ ହନି। ବେଜିତ କଲାଣି ମାନେ ଆଉ ଗୋଟେ ବଡ଼ଟା ଦେବି ଆଉ।
କିଛି ଖୋଳ ଖୋଳ ନଥିଲା।
ବୋଉ, ବିଷ୍ଣୁ ଚଢ଼ିଗଲି ବା ତମ ଉପରେ, ତମେ ଉଠୁନା।
କାଗଜ ଖଣ୍ଡେ ଦେଇଛି, ସେ ଚିରିକି କୁଆଡ଼େ ଗଳି ପଡ଼ିବ।
ଏଇଥିରେ ନେଇଯା। ଏ ତମ ପୁଅ ଆଙ୍କିଛି। କୋଉ ଝିଅଟାକୁ ନ ତାକୁ ଆଙ୍କିଛନ୍ତି ମୁଁ ବି ନିଜେ ଜାଣିନି। ଇଏ ମୁଁ ଦେଖିଲ।
ତୁ ଭଳିଆ।
କୋଉ ମାଡ଼ିଆ ଦେଖା ସେ। ଇଏ କାହାକୁ ଭାବିକି ଆଙ୍କିଛନ୍ତି?
ଆଉ ଗୋଟେ।
ଏଇ କାହାକୁ ଭାବିକି? ଅଛନ୍ତି, ଅଛନ୍ତି।
ତୁ ଭାବନାରୁ ବାହାରେ, ବୁଝିଲୁ।
ସେ ପଇସା କାଇଁ ବାହାରିଛି?
ତାକୁ
ତାକୁ ରଖିବୁ ନା ଆକୁ ରଖିବୁ?
ତୁ ମୋ ମା ଯାଉଛି ଦେଖିବ ଆସୁନୁ।
ନିଅ, ତମ ପୁଅ ପାଇଁ 500
ତୋର ବି ମା ଭଳିଆ ହବ ହିସାବରେ ଆ ମା।
ମା।
କୋ ମା ଦେଖୁନ ଦେ ରଖୁଛି।
ଟୋଟାଲ ନଉନାହାନ୍ତି ଟି।
ମା ପାଖରେ ପଇସା ନାହିଁ, ହବନି ବା।
ମୁଁ ନା ମୁଣ୍ଡ ତାକୁ ହାତରେ ରଖିଲେ କାଳେ ମୁଣ୍ଡରେ ପବନ ଫବନ ହବ।
ଇରେ, ମା ପାଖରେ ପଇସା ନାହିଁ, ବସ୍ ଭଡ଼ା ହବନି ବା।
ବସ୍ ଭଡ଼ା।
ବସ୍ ଭଡ଼ା ତମେ ଦେଇଦେବ ସେଇଟା।
ବସ୍ ଭଡ଼ା କେତେ ପଇସା?
କିନ୍ତୁ ମୁଁ କଟକ ଯାଇଦେବାକୁ ଯିବି ନା ଆଉ କଟକ ଯାଇ ପୁଣି ମା ଘରକୁ ଯିବା ଆଉ ସେଠୁ।
ପାଗଳ କଥା ଆଉ ଇଏ କ'ଣ ବସ୍ ଭଡ଼ା ବସ୍ କେତେ ନେବ? 5000। କଟକ ଠାରୁ ତ ଜଗତ ନାଉଗା 80 ଟଙ୍କା। ଇଏ ତ 300।
ତମେ ହେଉଛି କଟକ ଯାଇ ଇଏ କରିଦେବ, ଆଉ ସାଡ଼କୁ ତ ହବନି ତ ଚେଞ୍ଜ ନାହିଁ।
ପଇସା ରିଜର୍ଭ ଯାଉଛି ଏଇଠି।
ପୁଣି ଖାଇବୁ ମା କହୁଛି ତୁ ଦେଇ ତୁ 100 ଟଙ୍କା ନହେଲେ 100 ଟଙ୍କାଟା ଦେଇଦିଅ ତାକୁ ପଇସା ଦେଇଦେ।
ଏଇ ଦେଇଦେବା, ଏଇଠି ନା, ତୁ ଚାଲେ।
ଏ ମା ଖାଇବୁ ଟିକେ ପୁଣି ଜଳିଆ ଫଳିଆ।
ହଁ, ଅଛି ମୋ ପାଖରେ, ମୁଁ ଖାଇବି।
ମା।
ତ ଅଛି ବା କହିଲି।
ଚାଲ।
ପୁଅକୁ ନେଇକି ଝାଡ଼ିକି ଆଣିବୁ ମଇଦେ ମୋତେ ଛାଡ଼ିକି କାନ୍ଦୁଛି ଯେ କହିବା କଥା ନେଇକି ବ୍ୟାଗଟା ଆଣେ।
ବ୍ୟାଗ୍ ଧର, ବ୍ୟାଗ୍ ଧର, ଧର, ପରା ଦେଖା ହବ।
ବୁଝିଲୁ।
ଚାବିଟା।
ଚାବି ସେଇଠି ଥବ। ଆଣିବି? ଏଁ, ଥଣ୍ଡା ଲାଗିବ ବା। ଚାପି ହେଇଯିବ, ଚାପି ହେଇଯିବ ମା, ବାଗେଇ ହାଲକା ସେ ଖାଲି କର। ହଁ, ଜରି କାଢ଼ିବି।
ବ୍ୟାଗଟା ଆଣିଲୁ?
ବାନ୍ଧ। ହୁଁ, ପଟେ ନା ଏପଟେ?
ଧରି ବସିବୁ।
ମଝିରେ ଧରି। ହେଇ ବା ମାଉସୀ ଏଇଠି ଅଛନ୍ତି, ଦେଖିବି। ହେଇଗଲା। ଯାଅ ପୁଣି ଖଣ୍ଡଗିରି ମେଳା।
ଉଡ଼ିକି ଆସିବି ପାଗଳ।
ମାକୁ ତାହେଲେ ନନି ଥୋଇଦିଅ, ଥୋଇଦିଅ। ଅଂଶୁ, ଏଇ ବାବା, ଅଂଶୁକୁ ଟିକେ ଆଜି ସକାଳୁ ଝାଡ଼ି ଆଣୁ ଅଂଶୁ ଦେହ ଟିକେ ଭଲ, ସେ ଖେଳୁଛି ଏବେ। ଏଇ ଧନ, ଚେୟାରରେ ବସିଛି। ଏଇଟା ନବୁ ଗେଲୁ, ତାର ଖେଳୁଛି। କେମିତି ବସିଛି। ଏଇ ସାର୍ ବହିନ୍ତି, ସାର୍ ବହିନ୍ତି। ମୋର ଏବେ ବସିଯାଇଛି ଚକୁଳି ପିଠା। ପିଠା ଆଉ ମ୍ୟାଗି, ଚକୁଳି ପିଠା ମ୍ୟାଗି ଖିଆ ହବ ଏଇନେ।
ଅଂଶୁ, ଅନେଇଲୁ, ଏଇଟା ଦେହ ଭଲ ନଥିଲା, ଭଲ ଲାଗୁନଥିଲା ବାପା, ଏବେ ଭଲ ଲାଗୁଛି? ଦେହ ଟିକେ ଟିକେ ଠିକ୍ ହେଇଯାଇଛି ତ, ଉଠିକି ଖେଳୁଛି ଟୋକା। ହେଇ ହେଇ, 2 ଦିନ ହେଲା କ'ଣ ହେଇଥିଲା? ମୁହଁ ଶୁଖି ଯାଇଥିଲା ପୁରା ବାପୁନି।
ଭଲ
ହେ ହେ।
କିଛି ନାହିଁ, ତାତି ଫାତି କିଛି ନାହିଁ ମୋ ପୁରା।
ସେ ଟିକେ ବାପୁନି, କ'ଣ ହେଇଥିଲା ତୋର? କ'ଣ ହେଇଥିଲା କହିଲୁ? କ'ଣ ହେଇଥିଲା? ହୁ ହୁ ହେଇଥିଲା, ହୁ ହୁ।
ହେଇଛି।
ହୁ ହୁ। ଯିଏ ଧରିଲା ବେଳକୁ ସିଏ କାନ୍ଦୁଛି ଟୋଟାଲ, ଆଉ ମାନେ ଧରା ଛୁଆ ନାହିଁ, ଆଉ ଖାଲି କାନ୍ଦ ଆଉ ନା ରେ ବାବା। ଦେଖି ଦେଖି, ଏ ମଶାରୀଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଏରେ ଏରେ, ହେଇଟା ଅଂଶୁ କାଇଁ? ହେଇଟା ଅଂଶୁ କାଇଁ? ଏଇଟା ହେଇଟା କ'ଣ ବାପା, କ'ଣ ହେଇଛି ଲୋ? 2 ଦିନରେ ଶୁଖିଗଲା ଇଏ ନୁହଁ?
କଳା ପଡ଼ିଗଲାଣି।
ଅଂଶୁ ଗୀତ ବୋଲୁଛି, ଦେଖନ୍ତୁ, ଅଂଶୁ ଗୀତ ଗାଉଛି। ଆଜି ରୋଷେଇ କ'ଣ ହେଇଛି କିରେ?
କିଛି ନାହିଁ।
ନା ସତରେ?
ଚୁଡ଼ା ଚକୁଳି ଖାଇବା।
ରୋଷେଇ ଆଜି କିଛି ନାହିଁ?
ନାଇଁ ବାବା, ନାଇଁ ବାବା, ଆମେ ଚକୁଳି ଖାଇବା।
ଇରେ, ଇଏ କ'ଣ? ଇଏ କ'ଣ କିରେ?
ଦହି।
ଏଇ ଚକୁଳି ପାଇଁ ସକାଳେ ଯେଉଁ ହେଇଥିଲା ବଳିକି ଅଛି ନା କ'ଣ? କାହିଁକି ଆଉ କଲୁନୁ, ଖାଇ ଦେଇଥାନ୍ତ।
ଚାରି ପାଞ୍ଚଟା ତମର ହବ ବୋଲି ମୁଁ ଆଉ କଲିନି, ସେ କାଲି ସକାଳେ ଖାଇବା।
ଏ ମଟର ତରକାରୀ।
ରୁଟି।
ରୁଟି ଆଉ ମଟର ତରକାରୀ। ନାଇଁ, ଅଂଶୁ ଡାକ, ଅଂଶୁ ଖାଇବା। ଅଂଶୁ, ବାପୁନି, ଆସ ଆସ, ଖାଇବା ଖାଇବା, ଆସ ଖାଇବା, ଆସ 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 ଆସ।
କ'ଣ କିରେ? ସେ ତାର ବସି ଖେଳିଲା।
ସେ ଅନେଇ ଦେଖ କ'ଣ ଖାଉଛନ୍ତି, ମୋତେ କ'ଣ ଦଉନାହାନ୍ତି।
ଖାଇବା ଟାଇମ୍ଟା ଚେୟାର ହିଁ ଭଲ ମାନେ ସପୋର୍ଟ କଲା ନା କ'ଣ କହୁନ? ବସେଇ ଦେଇ ଖାଉଛୁ।
ସେ ଅନଉଛି ଦେଖୁନୁ କ'ଣ ମୋତେ ବସେଇ ନେଇ ଖାଉଛନ୍ତି, କିଛି ମୋତେ ଦଉନାହାନ୍ତି।
ହଁ, ଏଇ କଥା କହୁଛି।
ହଁ।
କେତେବେଳେ କହିଲା?
କାନରେ କହୁଥାଏ।
ସେ ତାର ମନେ ମନେ ଖାଉଛି ନା। ଜ୍ୱରଟା ଭଲ ହେଇଛି, କାଶଟା ଟିକେ ଟିକେ ଭଲ ହବ, ଧୀରେ ଧୀରେ ସବୁ ହବ।
ଅଂଶୁ, ଶୁଖୁଛି କି ମୋତେ କେଉଁଠି ଆଣି ବସେଇ ଦେଇଛନ୍ତି? ଇଏ ଗୋଟେ କ'ଣ? ସେ ବୋଉଛି ପୁଣି କେମିତି ଦେଖୁନ ଅଛି, ବସିବା ଷ୍ଟାଇଲଟା ଟିକେ ଦେଖ। ନା ନା, ସେମିତି ବସାନି, ଅଣ୍ଟା ଫଣ୍ଟା ତାର ଇଏ ହେଇଯିବ। ଓ ବସି, ତୁ ତା ଗୋଡ଼ଟାକୁ ଟିକେ ତଳକୁ ରଖିଦେଲ। ସେମାନେ ବସିଛି, ତମେ ଜଲ୍ଦି ଜଲ୍ଦି ଖାଅ, ପୁଣି ତା ଅଣ୍ଟା କ'ଣ ହେଇଯିବ।
ଅଂଶୁ କାହା ପ୍ରତି ହେଉଛି ଆଜି ଟିକେ ଦେହ ଠିକ୍ ହେବାରୁ ଟିକେ ଅନଉଛି ସେ। ମୁହଁ ଫଟଉଛି ଜାଣିଲୁ, ଦେଖ ଦେଖ ଦେଖ। ଅଂଶୁ, ଏଇ ଅନେଇ ତାକୁ।
ରଖିଦିଅ, କାହା ପ୍ରତି ହୁଅନି, ରଖିଦିଅ, କାନ୍ଦିବ।
କାହା ପ୍ରତି ରୋଲ ହେଇଗଲେ କାନ୍ଦିବନି ସେ ପିଲାଟା? ହଇ।
ଶୋୟା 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 ଶୋୟା। ଦେଖୁ ଦେଖୁ, ସମସ୍ତଙ୍କୁ ଦେଖି। ନା ନା, ଚାଲ, ଶୋୟା, ଆମେ ଶୋଇବା। ଚାଲ ଚାଲ, ଶୋଇବା, ଆମେ ଶୋଇବା, ଆମେ ଶୋଇପଡ଼ିବା, ଶୋଇପଡ଼ିବା, ଚାଲ ଶୋଇପଡ଼ିବା।
ଶୋଇବ ବୋଲି କାନ୍ଦୁଥିଲା ବା।
ଅଂଶୁ ଦେହ ଭଲ ନଥିଲା, କାହିଁକିନା କହନ୍ତି ଛୋଟ ଛୁଆଙ୍କ ଦୃଷ୍ଟି ଟିକେ ପଡ଼ିଗଲେ ଯେମିତିଆ ହୁଅନ୍ତି, ସେମିତିଆ ହେଉଥିଲା। ତାକୁ ଆମେ ମେଡ଼ିକାଲ ନେଇକି ଯାଇଥିଲୁ। ଆପଣମାନେ ତ ଦେଖିଲେ, ମେଡ଼ିକାଲ ତ ନେଇକି ଯାଇଥିଲୁ। ତାପରେ ମେଡ଼ିକାଲ ଆସିଲା ପରେ ସେମିତି କାନ୍ଦୁଥିଲା, ଶୋଉନଥିଲା ନା କିଛି କରୁନଥିଲା, ଖାଉନଥିଲା, ଯାହା ବି ଖାଉଥିଲା ସବୁ ବାନ୍ତି କରିଦେଉଥିଲା। ପୁଣି ତାକୁ ନେଇକି ଟିକେ ଝାଡ଼ିବାରୁ ଆଜି ସେ ଭଲ ଭାବରେ ଖେଳୁଛି ଆଉ ଖେଳିକି ତାର ଶୋଉଛି। ଆଉ ତ ଆମେ ଏଇଠି ରହିଯାଉଛୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଶୋଇବା। Good night.